Hi friends, welcome to my mini vlog. ବହୁତ ଦିନ ପରେ ମୋ ଝିଅର ଗାଡ଼ି ବାହାରକୁ ଆସି, ମାନେ ବାପା କି ରାଜା ଆସିଲେ ଗାଡ଼ି ବାହାରକୁ ବାହାର କରି ତାକୁ ଚଲାନ୍ତି, ନହେଲେ ଆମେ କେହି ବି ନୁହଁ, କାହିଁକିନା ଆମକୁ ଚଲେଇ ଆସେନି।
ଗୋଟେ ଝାଡ଼ି ଦିଅ, ହସ ଦେଖାଯାଉଛି। ସତୀ କୋଉଠି ଗୋଟେ ପଇଥିଲା ଖତ ଖତରେ।
ଡୋର ଦିଅ ରୋଡି ଗୋଟେ।
କାଦୁଅରେ ପୁରା ନଳିଆ ହେଇକି।
ଏବେ ବି ମୋ ପାଦ ଠିକ୍ ହେଇନି, କାରଣ ଯେହେତୁ ପାଦର ହାଡ଼ଟା ତା ଖଞ୍ଜାରୁ ଖସି ପଡ଼ିଥିଲା, ତାକୁ ଜବରଦସ୍ତି ତାକୁ ଡକ୍ଟର ପକାଇଛନ୍ତି। ତ ଏବେ ମାନେ ମୁଁ କାମ, ମୋତେ 3 ଦିନ ପାଇଁ ରେଷ୍ଟ ମିଳିଛି, କିଛି ବି କାମ କରିବିନି। ସେଥିପାଇଁ ବୋଉ ଘରର ସବୁ କାମ କରିବା ପାଇଁ ପଡ଼ୁଛି, ମାନେ ଘରର ଝାଡ଼ୁ ମରା ପର୍ଯ୍ୟନ୍ତ, ଘର ରୋଷେଇବାସ। ତ ବୋଉ ଆଜି ଘରେ ବନେଇଛନ୍ତି ନଡ଼ିଆ ପକେଇକି ଶାଗ ଭଜା, ଆଉ ତା ସହିତ ଗୋଟେ ସାଧା ଡାଲି, ଅରୁଆ ଭାତ। କାରଣ ସବୁବେଳେ ଡାଲମା ହେଉଛି, ସେଥିପାଇଁ ବୋଉ ଆଜି ସାଧା ଡାଲି ବନେଇଛନ୍ତି। ତ ମୁଁ ଏବେ ବସିକିରି ପାଦରେ ଆଇସି ଘଷୁଥିଲି। ଆଉ ଦେଖନ୍ତୁ, ଦୁଇଟା ପାଦକୁ ଜଏନ୍ କଲି, ଏ ପାଦଟା କେତେ ନର୍ମାଲ୍ ଜଣାପଡ଼ୁଛି, ଏ ପାଦ କେତେ ଯଦି ଫୁଲିଛି, ଫୁଲା।
ରଖିବୁ 200।
ହୁଁ, ହଁ, ଜଣାପଡ଼ୁଛି।
ହଉ, ତାଙ୍କର କଣ ସଉଦା ଆଣିଛ ନଉନ?
ବାପା ଆଜି ହାଟକୁ ଯାଇଥିଲେ, ହାଟରୁ ସବୁ ପ୍ରକାରର ପନିପରିବା। ଏବେ ତ ପୁରା ଶ୍ରାବଣ ମାସରେ ବହୁତ ରେଟ୍ ପନିପରିବା। ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ।